ଝାରସୁଗୁଡ଼ାରେ ଉପନିର୍ବାଚନ ପାଇଁ ବିଜେଡିର ଆଗୁଆ ପ୍ରସ୍ତୁତି। ନିଯୁକ୍ତ ହେଲେ ବ୍ଲକ ସ୍ତରୀୟ ପର୍ଯ୍ୟବେକ୍ଷକ। ଚାରି ବରିଷ୍ଠ ନେତାଙ୍କୁ ଚାରି ମ୍ୟୁନିସିପାଲିଟି ଦାୟିତ୍ୱ। ସେପଟେ ଗ୍ରାଉଣ୍ଡରେ ତିନି ବରିଷ୍ଠ ପର୍ଯ୍ୟବେକ୍ଷକ ପ୍ରାର୍ଥୀ ଓ ବ୍ଲକ ସ୍ତରୀୟ ନେତାଙ୍କ ସହ ସାଂଗଠନିକ ସମ୍ପାଦକ କଲେ ରୁଦ୍ଧଦ୍ୱାର ବୈଠକ। ଦଳୀୟ ପ୍ରାର୍ଥୀ ଦୀପାଳି ଦାସ କହିଲେ, କର୍ମୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ଦେଶରେ ବଢୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ। ଭିଡିଓ କନଫରେନ୍ସିଂ ଜରିଆରେ ସମସ୍ତ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ପରିବର୍ତ୍ତିତ ପରିସ୍ଥିତିରେ ସଂକ୍ରମଣ ମୁକାବିଲା ନେଇ ଆଲୋଚନା। ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ କହିଲେ, ମୁକାବିଲା ପାଇଁ ପ୍ରସ୍ତୁତ ଅଛି ରାଜ୍ୟ। ଦେଶରେ ଦୈନିକ ସଂକ୍ରମଣ 6000 ଟପିଲା। ସପ୍ତାହକରେ ତିନି ଗୁଣା ମାମଲା। 24 ଘଣ୍ଟାରେ 6050 ନୂଆ ସଂକ୍ରମିତ ଚିହ୍ନଟ। କେବଳ କେରଳରୁ 1913 ଜଣଙ୍କ ଜୀବନ ନେଲା ମହାମାରୀ। ସକ୍ରିୟ ରୋଗୀଙ୍କ ସଂଖ୍ୟା 28,000 ପାର। ପିଲା ବିକ୍ରିକୁ ନେଇ ଯାଜପୁରରେ ଚାଞ୍ଚଲ୍ୟ। ବର୍ଚଣା ଅଞ୍ଚଳରେ 10 ବର୍ଷର ଶିଶୁପୁତ୍ରକୁ ହାଟକୁ ନେଇ ବିକି ଦେଇଥିଲା ବାପା। ଛୁଆ ବିକ୍ରିକୁ ଶିଶୁପୁତ୍ରର ମାର ବିରୋଧ। ଶିଶୁ ସୁରକ୍ଷା ବିଭାଗ ପକ୍ଷରୁ ଖବର ପାଇ ଛୁଆକୁ ଉଦ୍ଧାର କଲା ବର୍ଚଣା ପୋଲିସ। ଘଟଣାକୁ ନେଇ ପୋଲିସର ଛାନଭିନ ଜାରି। ଏବଂ ହାତୀ ଘଉଡ଼ାଇବା ବେଳେ ଅଘଟଣ। ଦନ୍ତା ଉପରେ ମାଡ଼ିଗଲା ହାଉଡ଼ା ମହିମା ଗୋସାଇ ଏକ୍ସପ୍ରେସ। ଅନୁଗୁଳ ଜରପଡ଼ା ବନାଞ୍ଚଳ ଦୁର୍ଗାପୁର ନିକଟରେ ଟ୍ରେନ୍ ଧକ୍କାରେ ହାତୀ ମୃତ। ଜେରେଙ୍ଗ ଅଞ୍ଚଳରେ ଉତ୍ପାତ କରୁଥିଲା ଗୋଠଚଢ଼ା ଦନ୍ତା। ଗ୍ରାମବାସୀଙ୍କ ଅଭିଯୋଗ ପରେ ଗତକାଲି ଘଉଡ଼ାଇଥିଲା ବନ ବିଭାଗ।